ଅପରେସନ ଦଲାଲ, ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ୭ ଗିରଫ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ୭ ଜଣ ଦଲାଲଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଦୀର୍ଘ 4 ବର୍ଷ ପରେ ପୁଣି ଅପରେସନ ଦଲାଲ ଆରମ୍ଭ କରିଛି। ଦଲାଲଙ୍କୁ ଧରିବାକୁ ବ୍ରହ୍ମପୁର ଏସ୍ପି ଡା ସରବଣା ବିବେକ ଯୋଜନା କରିଥିଲେ। କୌଣସି ଥାନାକୁ ସୂଚନା ନ ଦେଇ ନିଜେ ଏସ୍ପି ନେତୃତ୍ୱ ନେଇଥିଲେ। ଆଜି ସକାଳୁ 15 ଜଣ କନେଷ୍ଟବଳଙ୍କୁ ବିଭିନ୍ନ ୱାର୍ଡକୁ ପଠାଇଥିଲେ। ସମସ୍ତେ ଗାଉଁଲିଆ ବେଶରେ ଥିଲେ। କିଏ ଲୁଙ୍ଗି ଟାୱଲ ପିନ୍ଧିଥିଲେ ତ ଆଉ କିଏ ହାଫ୍ ପ୍ୟାଣ୍ଟ ସହ ମଇଳା ସାର୍ଟ ପିନ୍ଧିଥିଲେ। ସେମାନେ ବିଭିନ୍ନ ୱାର୍ଡକୁ ଯିବା ପରେ ଦଲାଲମାନେ ତାଙ୍କ ପାଖକୁ ଆସିଥିଲେ। ଦଲାଲଙ୍କୁ ଦେଖି ଜଣେ କନେଷ୍ଟବଳ କାହ୍ନା ଡାକୁଆ ସୁରଟ ଯିବାର ଅଛି, ଜଲ୍ଦି ଡାକ୍ତରଙ୍କୁ ଦେଖା କରାଇଦେବାକୁ କହିଥିଲେ। କାହ୍ନାଙ୍କୁ ନ୍ୟୁରୋ ସର୍ଜରୀ ବିଭାଗରୁ ଘରୋଇ ଡାକ୍ତରଖାନାକୁ ନେବା ବେଳେ ଜଣେ ଦଲାଲଙ୍କୁ କାବୁ କରାଯାଇଥିଲା। ପରେ ଆଉଟଡୋରରେ ବୁଲୁଥିବା ଅନ୍ୟ ଜଣେ ଦଲାଲକୁ ଗିରଫ କରିଥିଲା ପୋଲିସ। ଏସ୍ପି ଡା ସରବଣା ବିବେକ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ବୈଦ୍ୟନାଥପୁର ଥାନା ଆଇଆଇସି ରାମକୁମାର ମୁର୍ମୁ ଓ ମେଡିକାଲ ଫାଣ୍ଡି ଅଧିକାରୀ ଭୈରବ କୁମାର ଭୂୟାଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ତଦନ୍ତ ଜାରି ରହିଛି। ଏମାନଙ୍କର ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି।
ମୋ ନାଁ କନଷ୍ଟେବଲ, ମୋ ରାଙ୍କ କନଷ୍ଟେବଲ, ଆଉ ମୋ ନାଁ କାହ୍ନା ଡାକୁ।
ଆଜ୍ଞା, କ'ଣ
କିଭଳି ଭାବେ ଯାଇଥିଲେ, କେତେ ଜଣ ଯାଇଥିଲେ?
ଆପଣ କୋଉଠିକି ଯାଇଥିଲେ, କ'ଣ ସେମିତି?
ଖବର ମିଳିଥିଲା ଯେ କିଛି ଏମକେସିଜିରେ ଦଲାଲ ମାନେ ଲୋକମାନଙ୍କୁ ଠକୁଛନ୍ତି, ଯେଉଁଟାକି ଆମର ବ୍ରହ୍ମପୁର ଏସ୍ପି ଆମର ସାହେବଙ୍କ ପାଖକୁ ଯାଇଥିଲା ଖବର। ତ ତାଙ୍କର ନିର୍ଦ୍ଦେଶନ କ୍ରମେ ଆମେ ଆଜି ଗୋଟେ 15 ଜଣିଆ ଟିମ୍ ଆମେ ଏମକେସିଜିରେ ନିୟୋଜିତ ହେଲୁ, ଯାହାକି ଆମେମାନେ ଦେଖିପାରୁଛନ୍ତି ଆପଣମାନେ, ଆମେ ଲୁଙ୍ଗି ଏମିତି ଗାଉଁଲି ବେଶରେ ଆସିଲୁ। ତ ଫାର୍ଷ୍ଟ କଥା ହେଲା, ଆମେ ଭେରିୟସ୍ ଡିପାର୍ଟମେଣ୍ଟକୁ ଯାଇଛୁ। ତ ମୁଁ ଯାଇଥିଲି, ମୋ କଥା ମୁଁ କହୁଛି, ମୁଁ ଗୋଟେ ଟିକେଟ୍ କାଉଣ୍ଟରରେ ଗଲି, ସେଇଠି ଲାଇନ୍ ଲଗେଇ ମୁଁ ଟିକେଟ୍ କଲି ଯେ ସର୍ଜରୀରେ। ତ ସର୍ଜରୀରେ ଗଲା ପରେ ଡକ୍ଟରଙ୍କୁ ମୁଁ ପ୍ରେସକ୍ରାଇବ୍ କଲେ ଯେ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, ମୋ ପେଟ ଟିକେ ପେନ୍ ହେଉଛି, ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ଠିକ୍ ଅଛି, ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ତ ମୁଁ ଗଲି ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟ, ସେଇଠି ଲାଇନ୍ ଲଗେଇଲି କେତେ ସମୟ। କେତେ ସମୟ ଯେତେବେଳେ ମୁଁ ଲାଇନ୍ ଲଗେଇଲି, ସେତେବେଳେ ଗୋଟେ ଦଲାଲ ମୋ ସାମ୍ନାରେ ଆସିଲେ, ଆଉ ମୋ କଣ୍ଟାକ୍ଟ ଆସିଲେ। ସେ କହିଲେ, ଆଜ୍ଞା, କ'ଣ କରିବେ ଆପଣ? ମୁଁ କହିଲି, ଆଉ ସାର୍, ମୁଁ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ଆଚ୍ଛା, ଆଉ ବାହାର କରିଦେଉନାହାନ୍ତି? ମୁଁ କହିଲି, ଆଜ୍ଞା, ମୁଁ ସୁରାଟ ଯିବାର ଅଛି, ଆଉ ନହେଲେ ବାହାର କରିଦିଅ, ମୁଁ ଟ୍ରେନ୍ କାଲି ଅଛି, ମୁଁ କିଣିଦେଲେ ପଳେଇବି ଆଜି। ଆଉ ହଉ, ଠିକ୍ ଅଛି, ଗୋଟେ କାମ କର, ଆଉ ଆସ ବାହାର କରିଦେବା ନହେଲେ। ମୁଁ କହିଲି, ଆଜ୍ଞା, କେତେ ଟଙ୍କା କ'ଣ ହେବ? ଆସ, ମୁଁ କମ୍ କରିଦେବି, 200 ଟଙ୍କା 200 ଟଙ୍କା କାଟିଦିଅ, ଦେଇଦେବ, ଆସ। ମୁଁ କହିଲି, ଆଜ୍ଞା, ଠିକ୍ ଅଛି। ତାପରେ ମୁଁ ତାକୁ ଆଉ କିଛି କହିଲି, ମୁଁ ଧୀରେ ପଳେଇ ଆସିଲି। ତାପରେ ସେଇଠୁ ଆମ ଟିମ୍କୁ ମୁଁ ଫୋନ୍ ଫାନ୍ କଲି, ତ ଆମେ ତା ପାଖରେ ପହଞ୍ଚିକି ସେ ଦୁଇ ଜଣ ଯାକୁ ସାର୍ଙ୍କ ପାଖରେ ଆଣି ପହଞ୍ଚିଛୁ।
ଏ ଯୋଉ 15 ଜଣ ବିଭିନ୍ନ ୱାର୍ଡକୁ, ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ।
ବିଭିନ୍ନ ୱାର୍ଡ଼କୁ ଆମେ ବୁଲିଲୁ। ମୋର ଖବର ଥିଲା, କିନ୍ତୁ ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ, ଆଉ ମୋର ଜଣେ ସାଙ୍ଗ ନ୍ୟୁରୋଲୋଜି ଯାଇଛନ୍ତି, ଆଉ ଜଣଙ୍କୁ ଗାଇନିଂରୁ ବି ଧରିଛୁ ଆମେ।
ଏସବୁ କେତେବେଳେ ଆରମ୍ଭ? ଆଜି ସକାଳୁ କେତେବେଳେ ଆରମ୍ଭ କଲ?
ସକାଳେ ସାର୍ 6:30ରୁ ଆରମ୍ଭ ହେଲାଣି। ସାହେବ ଆମକୁ ଇନଫର୍ମ କଲେ, ସମସ୍ତେ ସିଭିଲ୍ ଡ୍ରେସ୍ରେ ବାହାର ଏବଂ ଗାଉଁଲି ଡ୍ରେସ୍ରେ। ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଲିଥିଲା।
ସକାଳ 6ଟାରୁ 11 ଯାଇ ଚାଲିଥିଲା। ଆଚ୍ଛା, ଠିକ୍ ଅଛି।
କେତେ ଜଣ ଧରିଛ ଟୋଟାଲ?
ଆମେ ସାର୍ 7।
Mobile mobile boom cross.
ଯିବା।
ଚାଲ।
ଯିବା।
ସାର୍, ଆଜି କେମିତି କ'ଣ ଅପରେସନ୍ ରହିଥିଲା?
କ'ଣ ଥିଲା ସାର୍ ଆଜି ଅପରେସନ୍? କେମିତି କ'ଣ ସାର୍ ଅପରେସନ୍ କରାଯାଇଥିଲା? କେଉଁଠୁ ଅଭିଯୋଗ ଆସିଥିଲା?
ମୋବାଇଲରେ ବୁଝୁଛ।
କିଛି ଦିନ ହେଲା ଆମର ଏମକେସିଜିରୁ ଗୋଟେ ଅଭିଯୋଗ ଥିଲା, କିଛି ଦଲାଲ ମାନେ ଏମକେସିଜି ଭିତରେ ଯାଇକି ପେସେଣ୍ଟସ୍ ଯେଉଁମାନେ ଗାଁ ସାଇଡ଼ରୁ ଆସୁଛନ୍ତି, ସେମାନଙ୍କୁ ଲ୍ୟାବ୍ ଟେଷ୍ଟ ଆଉ ଯେଉଁ radiology test, x-ray, ultrascan, CT ଏସବୁ କରିବା ପାଇଁ, ଆଉ କିଛି ବିଶେଷ ଟେଷ୍ଟ, ଯେଉଁ ବିଶେଷ କରି ସର୍ଜରୀ ୟା ଆଉ କିଛି ବିଶେଷ ମେଡ଼ିସିନ ଟ୍ରିଟମେଣ୍ଟ ଏସବୁ ପାଇଁ ସେମାନଙ୍କୁ ଟୋକିକି ଏଠିରୁ ବାହାର ନେଇଯାଉଛନ୍ତି କମିଶନ ପାଇଁ। ଏସବୁ ଦଲାଲି ପାଇଁ ଯେଉଁମାନେ ଇନୋସେଣ୍ଟ ଲୋକ, ଯେଉଁ ଫ୍ରିରେ ମାଗଣାରେ ଯେଉଁ ଟ୍ରିଟମେଣ୍ଟ ପାଇବା କଥା, ତାଙ୍କ ପାଇଁ ଚିଟିଂ ହେଉଛି ଆଉ ତାଙ୍କଠୁ ଟଙ୍କା ମଧ୍ୟ ଚିଟିଂ କରାହେଉଛି, ସେମିତି ଅଭିଯୋଗ ଥିଲା। ତାକୁ ନେଇକି ଆମର ପୋଲିସ ଟିମ୍ର ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମୁଲେଟ୍ କରିଥିଲୁ, ଆଇଆଇସି, ଏସ୍ଡିପିଓ ଆଉ ଆମର ପୋଲିସ ପିଲାମାନେ। ସେମାନେ ଯେମିତି ଆପଣ ଦେଖିପାରିବେ, ସେମାନେ ସିଭିଲିଆନ ଭଳିଆ ସିଭିଲ୍ ଡ୍ରେସ୍ରେ, ଗାଁ ଲୋକ ଭଳିଆ ଡ୍ରେସ୍ ପିନ୍ଧିକି ସମସ୍ତ ମଝିରେ ଯାଇକି ନିଜେ ଗୋଟେ ଭିକ୍ଟିମ୍ ଭଳିଆ ଲୋକ ସାଙ୍ଗରେ କଥା କରିକି ତାଙ୍କ ଦ୍ୱାରା ଯେଉଁ ଦଲାଲ ଥିଲେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଟୋଟାଲି ଆମେ 7 ଲୋକକୁ ଆଇଡେଣ୍ଟିଫାଏ କରାଯାଇଛି। ଏମାନେ କିଛି ଲୋକ ମେଡ଼ିସିନ ବାହାନାରେ ମେଡ଼ିସିନ ଷ୍ଟୋରକୁ ନେଇକି ଯିବା, ଯେଉଁ ମେଡ଼ିସିନ ଫ୍ରିରେ ମିଳିବା କଥା ସେଟାକୁ ପେମେଣ୍ଟରେ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ କିଛି ଲୋକ ଯେଉଁ ବାହାର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରିବା ପାଇଁ ବାହାର ନେବାକୁ ଚେଷ୍ଟା କରୁଥିଲେ।
ଆଉ କିଛି ଲୋକ ବିଶେଷ କରି ଟ୍ରିଟମେଣ୍ଟ ଆଉ ଓପିଡ଼ିର ଲାଇନ୍ କାଟିକି ସ୍ପେଶାଲି ଆଗକୁ ନେବା ପାଇଁ ପେସେଣ୍ଟକୁ, ତା ପାଇଁ ପଇସା ନେଇକି କରୁଥିଲେ। ସେ ଟୋଟାଲ ମିଶିକି 7 ଲୋକ ଆଇଡେଣ୍ଟିଫାଇ କରାଯାଇଛି। ଏମାନଙ୍କ ଉପରେ ଆମେ ଆଇନ ଅନୁଯାୟୀ ଆକ୍ସନ୍ କରିବୁ।
କେତେ ଜଣିଆ ଟିମ୍ ସାର୍ ଆପଣଙ୍କର ଲାଗିଥିଲା ଆଜି ମେଡ଼ିକାଲ ଭିତରେ?
ଟୋଟାଲ ଆମର 15 ଲୋକର ଟିମ୍ ଆଜି ଲାଗିଥିଲା। ଏଇଟା ଆମେ କଣ୍ଟିନ୍ୟୁସ୍ କରିବୁ। ସୋ ଗାଁ।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।